ଭାରତୀୟ ଜନତା ପାର୍ଟି ତରଫରୁ ଏକ ବୈଠକରେ ଏସ.ଟିକରପଡା ପଞ୍ଚାୟତ ସଭାପତି ଭାବେ ନିର୍ବାଚିତ ହେଲେ ବିକ୍ରମ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ.ଟିକରପଡା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କିଛି ସଦସ୍ୟମାନଙ୍କୁ ନେଇ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ତରଫରୁ ପଞ୍ଚାୟତର ଶକ୍ତି କେନ୍ଦ୍ରର ପ୍ରମୁଖ ବା ସଭାପତିଙ୍କ ନବନିର୍ବାଚିତ ହୋଇଥିଲା। ଆଜିର ଏହି ବୈଠକର ମୁଖ୍ୟ ଭାର ତୁଲାଇଥିଲେ ମଣ୍ଡଳ ସଭାପତି ସୁଦାମ ବେହେରା। ଉପସ୍ଥିତ ଥିଲେ ପଞ୍ଚାୟତ ସରପଞ୍ଚ ପ୍ରିୟଙ୍କା ନାୟକ, ସମିତି ସଭ୍ୟା ଶୈଳ ଦଳବେହେରା ଏବଂ ବିଶ୍ୱନୀ ମଣ୍ଡଳର ସାଧାରଣ ସମ୍ପାଦକ କେ ନରସିଂହ ପାତ୍ରଙ୍କ ଉପସ୍ଥିତିରେ ଆଜିର ଏହି ବୈଠକ ପରିଚାଳନା କରାଯାଇଥିଲା। ବୈଠକରେ ପଞ୍ଚାୟତର ବିଭିନ୍ନ ଗାଁଗୁଡ଼ିକରୁ ବିଜେପି ପ୍ରେମୀ ଉପସ୍ଥିତ ଥିଲେ। ସମସ୍ତ ୱାର୍ଡ ମେମ୍ବର ଓ ଜନସାଧାରଣ ଚୟନରେ ଆଜି ପଞ୍ଚାୟତର ସଭାପତି ଭାବେ ଫାର୍ସିବନ୍ଧ ଗ୍ରାମର ବିକ୍ରମ ପାତ୍ରଙ୍କୁ ଚୟନ କରି ସଭାପତି ଭାର ଦେଇଥିଲେ। ଦାୟିତ୍ୱ ନେଇ ବିକ୍ରମ କହିଛନ୍ତି, ଆଜିଠାରୁ ଜନସେବା କରିବି ଏବଂ ପଞ୍ଚାୟତବାସୀଙ୍କ ଦୁଃଖ ସୁଖରେ ଯାଇ ପହଞ୍ଚିବି। ଶେଷରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ବିକ୍ରମ ନିଜ ହାତରେ ମିଠା ଖୁଆଇଥିଲେ ଓ ପରିଶେଷରେ ପଞ୍ଚାୟତର କିଛି ବୁଦ୍ଧିଜୀବୀ ଖବର ଶୁଣି ବାହା ବାହା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମୀର ଦଳବେହେରା, ଶ୍ୟାମ ନାୟକ, ନିରଞ୍ଜନ ନାୟକ, ରବୀନ୍ଦ୍ର ସାହୁ, ଆଦିକନ୍ଧ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଯେଉଁ ଆମର ପଞ୍ଚାୟତ ପ୍ରମୁଖ ମାନେ ଯେଉଁ ମିଟିଂ ବୈଠକ ଥିଲା, ସେଇଠି ମୋତେ ଡକାଯାଇଥିଲା। ଆଉ ସେ ପଞ୍ଚାୟତ ପ୍ରମୁଖ ଭାବରେ ଆମର ସବୁ ଯେଉଁ ବୁଥ୍ ପ୍ରେସିଡେଣ୍ଟ ମାନେ ସବୁ ମୋତେ ଯେଉଁ ପ୍ରମୁଖ ଭାବରେ ବାଛିଛନ୍ତି, ମୁଁ ଆଜି ଧନ୍ୟ ମନେ କରୁଛି। ଆଉ ସରକାର ଯାହା ସାହାଯ୍ୟ ସହଯୋଗ ଆସିବ, ସବୁ ମାନେ ଏସ.ଟିକରପଡା ପଞ୍ଚାୟତର ସବୁ ଲୋକ ପାଇଁ ପାଖକୁ ମୁଁ ପହଞ୍ଚେଇଲି ମୁଁ ଆଶା ଅଛି। ନିଜକୁ ଏତେ ଗର୍ବ ଯେ ମୁଁ ଆଜି ମାନେ ବହୁତ ଖୁସି, ବହୁତ ବହୁତ ଖୁସି। ମାନେ ଆଜି ଟିକରପଡ଼ା ମାନେ ଲୋକଙ୍କର ସେବା ମାନେ କରିବା ପାଇଁ ମୋତେ ଯେଉଁ ଆଜି ସୁଯୋଗ ମିଳିଛି, ବହୁତ ଖୁସି।
ଆଜି ମୋହନ ସରକାରଙ୍କର ଯେଉଁ ନାରା, ପ୍ରତି ପଞ୍ଚାୟତରେ ପ୍ରତି ଶକ୍ତି କେନ୍ଦ୍ରରେ ବୁଥ ପ୍ରମୁଖ ଚୟନ, ତାହା ଆମ ବିଶ୍ୱ ମଣ୍ଡଳର ଏସ.ଟିକରପଡା ଶକ୍ତି କେନ୍ଦ୍ରରେ ପରିସମାପ୍ତ ଘଟିଛି। ତା ଦ୍ୱିତୀୟ ପର୍ଯ୍ୟାୟ ହେଲା ଆମର ଶକ୍ତି କେନ୍ଦ୍ରର ପ୍ରମୁଖ। ଏଇ ଏସ.ଟିକରପଡା ଶକ୍ତି କେନ୍ଦ୍ରରେ ଆଜି ପ୍ରମୁଖ ଚୟନ କରାଗଲା। ସହମତି କ୍ରମେ ସବୁ ବୁଥ ସଭାପତିଙ୍କ ମତାମତକୁ ନେଇ ଆଜି ଶ୍ରୀ ବିକ୍ରମ ଭାଇଙ୍କୁ ଶକ୍ତି କେନ୍ଦ୍ରର ପ୍ରମୁଖ ରୂପେ ନିର୍ବାଚିତ କରାଗଲା। ନିଶ୍ଚିତ ଯେହେତୁ ସେ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟିରେ ଅହରହ ଦିନ ରାତି ଏକା କରି ଲଢ଼ି ଆସୁଛନ୍ତି, ସେ ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ଅଛନ୍ତି। ଏହି ଜିନିଷ ସମସ୍ତେ ହୃଦୟ କରିଛନ୍ତି। ତେଣୁ ଅନକଣ୍ଟେଷ୍ଟ ଜଣେ ସମସ୍ତେ ଗୋଟେ ସ୍ୱରରେ କହିଲେ ଯେ ବିକ୍ରମ ଭାଇ ହିଁ ଗୋଟେ ଲୋକ ଯିଏ ଆମର ସୁଖ ଦୁଃଖରେ ସାଥୀ ଅଛନ୍ତି, ସେ ହିଁ ରହିଲେ ଆମ ପଞ୍ଚାୟତ ଆଗକୁ ଯିବ।
ମୋତେ ଆମର ସଂଗଠନର ପୂର୍ବତନ ମଣ୍ଡଳ ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଥିଲେ। ସେ ଦାୟିତ୍ୱ ଅନୁସାରେ ଆମକୁ ରାଜ୍ୟ ଯେତେବେଳେ ଯାହା, ଜିଲ୍ଲା ଯେତେବେଳେ ଯାହା କାର୍ଯ୍ୟ ସଂଗଠନ କରିବା ପାଇଁ କହୁଛନ୍ତି, ସଦସ୍ୟ କରିବା ପାଇଁ କହୁଛନ୍ତି, ସେସବୁ ଉପରେ ଆମର କାମ ସବୁ ଅହରହ ଆମେ କାମ କରୁଛୁ। ଆଜି ଆମକୁ ଦାୟିତ୍ୱ ଦେଇଥିଲେ ଯେ ପ୍ରତି ବୁଥରେ ବୁଥ ପ୍ରେସିଡେଣ୍ଟ କରିବା ପାଇଁ। ଆମର ବୁଥ ପ୍ରେସିଡେଣ୍ଟ କାମ ସରିଛି। ଏବେ ପଞ୍ଚାୟତର ପ୍ରମୁଖ, ଯେହେତୁ ଆମ ସରକାର କେବେ ମାନେ ନେତା ହେବା ପାଇଁ ବୋଲିକିରି ଗୁରୁତ୍ୱ ନାହିଁ। ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ଦୁଃଖ ସୁଖ ବୁଝିବା, ଲୋକଙ୍କୁ ସାହାଯ୍ୟ କରିବା, ସେ ସଂଗଠନ ପାଇଁ ବୋଲିକିରି ଆଜି ଆମର ଏଇଠି ଟିକରପଡ଼ା ଗ୍ରାମ ପଞ୍ଚାୟତରେ ଆମର ଥିଲା ବୈଠକଟା। ସେ ବୈଠକରେ ଆମର ସେ ପଞ୍ଚାୟତର ସମସ୍ତ ବୁଥ ପ୍ରେସିଡେଣ୍ଟ ଓ ସମସ୍ତ ଲୋକ ଜନସାଧାରଣ ଚୟନ କରିଛନ୍ତି ବୁଥ ପ୍ରେସିଡେଣ୍ଟ ହିସାବ, ମାନେ ପଞ୍ଚାୟତ ପ୍ରମୁଖ ହିସାବରେ ଆମର ବିକ୍ରମ ଭାଇକି। ବିକ୍ରମ ଭାଇକୁ ଯୋଉ ଦାୟିତ୍ୱ ଦେଲେ, ଲୋକଙ୍କର ଭରସା ଅଛି ବିକ୍ରମ ଭାଇ ଲୋକଙ୍କ ପାଖରେ ପହଞ୍ଚେଇବେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।